କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା, କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, "ମତେ ତୋ ପାଖକୁ ନେଇଯା ରେ ଧନ।" ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ, କିନ୍ତୁ କେବେ ମିଳିବ ଏ ନ୍ୟାୟ? ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଗୋଟିଏ ପରେ ଗୋଟିଏ ଦିନ ବିତି ଚାଲିଛି, ମାସ ପରେ ମାସ ବିତି ଚାଲିଛି। ଏହାରି ଭିତରେ ଆଜି ମା ଶେଫାଳି ସୁନାଙ୍କର ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ମା ଶେଫାଳି ସୁନା କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ ଉପରେ କ୍ୟାପସନରେ ଲେଖାଯାଇଛି, "ମତେ ନେଇଯା ରେ ଧନ।" ଦର୍ଶକ ବନ୍ଧୁ, ଏଇ ମାର ଦୁଃଖ ଆପଣମାନେ ସମସ୍ତେ ଜାଣନ୍ତି ଯେ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ ହରାଇଛନ୍ତି, ସାନ ପୁଅକୁ ହରାଇଛନ୍ତି, ହ୍ୟୁମାନ ସାଗରଙ୍କୁ ହରାଇଛନ୍ତି, ଏବେ ତାଙ୍କ ବଡ଼ ପୁଅ ହ୍ୟୁମାନ ସାଗରଙ୍କୁ ହରାଇଛନ୍ତି। ପୁରା ଏକାକୀ ଜୀବନ ଜିଉଛନ୍ତି ମା ଶେଫାଳି ସୁନା। ଏହାରି ଭିତରେ ପୁଅକୁ ନ୍ୟାୟ ମିଳୁ ବୋଲି ମା ଚାହିଁଛନ୍ତି। ସେଥିପାଇଁ ତ କଟକ ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ପୋଲିସ ତଦନ୍ତ କରୁଛି, ଜଣଙ୍କ ପରେ ଜଣଙ୍କୁ ଡାକି ପଚରାଉଚରା କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଦାବି ହେଉଛି। ଯେହେତୁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେଥିପାଇଁ ମା ଶେଫାଳି ସୁନା କାନ୍ଦି କାନ୍ଦି କହୁଛନ୍ତି, "ମତେ ତୋ ପାଖକୁ ନେଇଯା ରେ ଧନ, ମତେ ଏକାକୀ ଆଉ ଭଲ ଲାଗୁନି।" ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଥରେ ହ୍ୟୁମାନ ସାଗରଙ୍କ ପ୍ରସଙ୍ଗ ମୁଣ୍ଡ ଟେକିଛି। ପୁଣି ଥରେ ହ୍ୟୁମାନ ସାଗରଙ୍କୁ ସମସ୍ତେ ମନେ ପକାଇଛନ୍ତି। ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳୁ ବୋଲି ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ମଧ୍ୟ ଦାବି ରଖୁଛନ୍ତି, କେବେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ। Bureau report, Odisha Bhaskar.